ଆପଣ ଥାନାକୁ ଯିବେ, ହେଲା? ପୁଅ କିଡନାପିଂ କରିଛି, ହେଲା?
କାଲି ଲୋକଙ୍କୁ ଉଠେଇକି ରାତିରେ କହୁଛି 5 ଲକ୍ଷ ଟଙ୍କା ଦିଅ, ରାତି ସାରା ରଖିଛି ଆମକୁ।
ମୁଣ୍ଡ ଜାମିନ।
ଜାଣିଛ?
ଏତେ ବୁଝେଇ ପାରିବେ କଣ କରିଛି?
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବିଜୟନଗର ପଞ୍ଚାୟତ ମଧୁପୁର ଗାଁରେ ହନୁମାନ ପଇସାକୁ କେନ୍ଦ୍ର କରି ଜଣେ ବ୍ୟକ୍ତିଙ୍କୁ ଅପହରଣ କରାଯିବା ପରେ ଅପହରଣକାରୀମାନେ 5 ଲକ୍ଷ ଟଙ୍କା ମୁଣ୍ଡ ଜାମିନ ଦାବି କରିଥିଲେ। ତେବେ ପୁଲିସ ନିକଟରେ ଏହି ଅଭିଯୋଗ ହେବା ପରେ 5 ଜଣ ଅଭିଯୁକ୍ତଙ୍କ ସମେତ ଗୋଟିଏ କାରକୁ ଜବତ କରିଛନ୍ତି ପୁଲିସ। ସୂଚନାଯୋଗ୍ୟ ଯେ ହନୁମାନ ପଇସାକୁ କେନ୍ଦ୍ର କରି ଜଣେ ବ୍ୟକ୍ତିଙ୍କୁ ଅପହରଣ ପରେ ଅପହରଣକାରୀମାନେ 5 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ ରଖିଥିଲେ। ତେଣୁ ଏହି ଘଟଣା ଚାନ୍ଦବାଲି ପୁଲିସ ପାଇଁ ଥିଲା ଏକ ଚ୍ୟାଲେଞ୍ଜ। ପରେ କୌଶଳକ୍ରମେ ଚାନ୍ଦବାଲି ଓ ମତଫାଣ୍ଡି ପୁଲିସ ମିଳିତ ଭାବରେ ଏହାର ଅନୁସନ୍ଧାନ କରି ଦିଗଛିଆ, ଉଗ୍ରତରା ଓ ମତ ଅଞ୍ଚଳରୁ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ ଅପହୃତ ହୋଇଥିବା ବ୍ୟକ୍ତିଙ୍କୁ ପୁଲିସ ଉଦ୍ଧାର କରିଛି। ସେପଟେ ଏହି ଅପହରଣ ଘଟଣାର ମୁଖ୍ୟ ଅଭିଯୁକ୍ତ ଜଣେ ବିଜେଡି ନେତାଙ୍କ ପୁଅ ଶ୍ରୀକାନ୍ତ ମଲ୍ଲିକ ମଧ୍ୟ ଗିରଫ ହୋଇଥିବା ସୂଚନା ମିଳିଛି। ଅନ୍ୟପଟେ ହନୁମାନ ପଇସା କାରବାରରେ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି, ତାହାର ତଦନ୍ତ କରୁଛି ପୋଲିସ।
କୋଉଠି ଅଛି କହିଦିଅ। ଜାଣିଛ କହୁନ କାହିଁକି? କୋଉଠି ଅଛି କହୁନ କାହିଁକି?
ଏଇ କାର ନେଇଯିବ, ଗାଡ଼ି ନେଇକି ମୂଲା ଛକ ରହିଯିବ। ଏଇ କାର ରହିବ, କଣ ହେଲା? ତମ ଗାଡ଼ି ଆସିବ।
ପାସୱାର୍ଡ ନେଇଯା, ଯା ଭିତରେ ଯା।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।